Welcome to our channel MM Guidance. Thumbnail ଦେଖି ତୁମେ ବହୁତ ସରପ୍ରାଇଜ୍ ହେଇଯାଉଛ। ତୁମେ ଭାବୁଥିବ without JEE Advance IIT graduation degree impossible। କିନ୍ତୁ ମୁଁ କହୁଛି ପସିବୁଲ୍। ତୁମେ ଆଉ ଥରେ ଚିନ୍ତା କରି କୁହ, ପସିବୁଲ୍ ନା ନାହିଁ? ତୁମେ କନଫ୍ୟୁଜରେ ପଡ଼ିଯାଉଛ ପ୍ରାୟ, ପସିବୁଲ୍ କି ଇମ୍ପସିବୁଲ୍, କେଉଁଥିରେ ଯିବ। ମୁଁ ଆଜି ତୁମକୁ ଦେଖେଇବି ଏମିତି ରାସ୍ତା ଯେ ବିନା ଜେଇରେ, ବିନା ଜେଇ ଆଡ଼ଭାନ୍ସ ଦେଇକି ଆମେ କେମିତି ଆଇଆଇଟିରେ ଆଡ଼ମିସନ୍ କରିପାରିବା, ଏ ପୁଣି graduation degree, graduation with dual major, ଦୁଇଟା ମେଜର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମର ସବୁ ସନ୍ଦେହ ଦୂର ହେବ। ଜମାରୁ ସ୍କିପ୍ କରିବନି, ଫୁଲ୍ ଭିଡ଼ିଓଟିକୁ ଦେଖ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଯେଉଁଥିରେ କି ତୁମେ ବହୁତ ଜିନିଷ ଜାଣିପାରିବ। ତୁମର ଟିଚିଂ ଜବ୍ ପ୍ରତି ଇଣ୍ଟରେଷ୍ଟ ଅଛି? ତୁମେ ଟିଚିଂକୁ ଭଲ ପାଅ? ପାଠ ପଢ଼ାଇବା ପାଇଁ ବା ପାଠ ପଢ଼ିବା ପାଇଁ ତୁମକୁ ଭଲ ଲାଗେ? ଯଦି ଭଲ ଲାଗେ, ତାହେଲେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ତୁମ ପାଇଁ ଡେଡିକେଟେଡ୍। ଏବେ କୁହ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଜାଣିଛ? ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA, ଯିଏକି ଜେଇର ମେନ୍ ବା ଜେଇର ଆଡ଼ଭାନ୍ସ, ନିଟ୍ ଏସବୁ ପରୀକ୍ଷା କଣ୍ଡକ୍ଟ କରୁଛି, ଭାରତ ସରକାରଙ୍କ ଏକ ସଂସ୍ଥା। ସିଏ ଆଉ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରେ, ସେଇଟା ହେଉଛି NCET, National Common Entrance Test। NCTE ବିହେଭରୁ, NCTE ତରଫରୁ, National Council of Teacher Education ତରଫରୁ ସେ NCET entrance conduct କରୁଛି। ଏହା National Education Policy NEP 2020 ଅନୁସାରେ ସେ କରୁଛି। ଯଦି ଆମେ ଏଇ ଯେଉଁ NCET ଦେଲେ କ'ଣ ହେବ? ITEP, Integrated Teacher Education Programme, ଆଇଟିଇପିରେ ଆମେ ପାଠ ପଢ଼ିପାରିବା। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ, 4 ବର୍ଷିଆ BSc B.Ed programme, 4 ବର୍ଷ BSc B.Ed programme କରିପାରିବା। କେଉଁଠି ନା ଆଇଆଇଟିରେ, ଏନ୍ଆଇଟିରେ। ଅବିଶ୍ୱାସ ପରି ଲାଗୁଛି? ନା ନା, ଏହା ସମ୍ଭବ। ତୁମେ ତାକୁ ଦେଖ ଏବଂ ଜାଣ, ସେଇ ଅନୁସାରେ ପ୍ରିପେୟାର ହେବ। ITEP, Integrated Teacher Education Programme, dual degree, ଦୁଇଟା ଡିଗ୍ରୀ ମିଳିବ 4 ବର୍ଷରେ। ଦୁଇଟା ଡିଗ୍ରୀ କ'ଣ କ'ଣ ନା BSc ଆଉ ତା ସାଙ୍ଗରେ B.Ed, Bachelor in Science ଆଉ ବ୍ୟାଚଲର ଇନ୍ ଏଜୁକେସନ୍, ଦୁଇ ଦୁଇଟା ଡିଗ୍ରୀ। 4 ବର୍ଷ ସରିଗଲା ପରେ ତୁମକୁ ଦୁଇଟା ସାର୍ଟିଫିକେଟ୍ ମିଳିବ, ଗୋଟେ ହେଉଛି BSc B.Ed dual degree। ଠିକ୍ ସେମିତି ଡୁଆଲ ମେଜର। ଡୁଆଲ ମେଜର କହିଲେ ଦୁଇଟା ଅନର୍ସ। ଡୁଆଲ ମେଜର କ'ଣ କ'ଣ ନା ଯଦି ଆମେ ଆଇଆଇଟିରେ ପଢ଼ୁଛେ, ତୁମେ ଯଦି ଆଇଆଇଟିରେ ପଢ଼ୁଛ, ତାହେଲେ ମେଜର ୱାନ୍ରେ ହେଉଛି physics or chemistry or mathematics or economics, ଏଇ ଚାରିଟା ଭିତରୁ ଗୋଟେ। ଆଉ ମେଜର ଟୁଟା କ'ଣ ନା ଏଜୁକେସନ୍। ସିମ୍ପଲ୍, ଯେହେତୁ ତୁମେ ବି.ଏଡ଼୍ କରୁଛ, ସେଇଟା ଗୋଟେ ମେଜର। ତାହେଲେ ଯଦି ତୁମେ BSc ବିଏଡ଼୍ରେ ଆଡ଼ମିସନ୍ କରୁଛ, BSc B.Ed ହେଇଗଲେ ଦୁଇଟା ମେଜର ସବଜେକ୍ଟ ପାଇଗଲ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇକୋନୋମିକ୍ସ ଭିତରୁ ଗୋଟେ, ଆଉ ଗୋଟେ ହେଉଛି ଏଜୁକେସନ୍। ତାହେଲେ ଏଇ ITEP କଲେ ଆମର ବେନିଫିଟ୍ କ'ଣ ହେବ? କ'ଣ ବେନିଫିଟ୍ ପାଇବା ଆମେ? ପ୍ରଥମରେ ସେକେଣ୍ଡାରୀ ସ୍କୁଲର ଟିଚର ହେଇପାରିବା। ସେକେଣ୍ଡାରୀ ସ୍କୁଲ ଟିଚର, 9 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଇ ପାରିବା। କେଉଁଠି ପଢ଼ାଇ ପାରିବା? ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇପାରେ ବା private school, private management school, ଯେଉଁଟା ରେସିଡେନ୍ସିଆଲ ସ୍କୁଲ ବା ବହୁତ ଇଣ୍ଟରନ୍ୟାସନାଲ ସ୍କୁଲ, ଭଲ ଭଲ ସ୍କୁଲ। ତୁମେ ବର୍ତ୍ତମାନ ଚିନ୍ତା କର, ଜଣେ ଟିଚରର ମାସିକ ସାଲାରୀ କେତେ? କିଛି ଆଇଡ଼ିଆ ଅଛି? ମିନିମମ୍ 60,000, 60,000ରୁ କମ୍ ହେବନି। ଆଜିକା ଡେଟ୍ରେ ଯଦି ଜଣେ ଟିଚରରେ ପୋଷ୍ଟିଂ ହେଉଛି ବା ଚାକିରି ଆରମ୍ଭ କରୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାହେଲେ 60,000ରୁ କେତେବେଳେ କମ୍ ହେବନି। ପ୍ରାଇଭେଟ୍ ସ୍କୁଲ କଥା ତ ଛାଡ଼, ଯଦି ଭଲ ସ୍କୁଲରେ ମିଳିଗଲା ତାହେଲେ ଲକ୍ଷାଧିକ ଟଙ୍କା, ଲକ୍ଷ ଉପରେ ମଧ୍ୟ ତୁମେ ସାଲାରୀ ପାଇବ। ତା ଛଡ଼ା ତୁମେ ଯଦି କହିବ ମୁଁ ହାୟର ଷ୍ଟଡି କରିବି, ଇଏ PG କରିପାରିବ, ଦୁଇଟା ସବଜେକ୍ଟରେ କରିପାରିବ, ଏଜୁକେସନରେ କରିପାରିବ, ନହେଲେ ଯେଉଁ ମେଜର ରଖିଥିବ, ଫିଜିକ୍ସ କି କେମିଷ୍ଟ୍ରି କି ମ୍ୟାଥମେଟିକ୍ସ କି ଇକୋନୋମିକ୍ସ, ଯେଉଁ ମେଜର ଥିବ ସେଥିରେ ମଧ୍ୟ PG କରିପାରିବ। PG ପରେ PhD କରିପାରିବ, PhD ପରେ ଅଧିକ ରିସର୍ଚ୍ଚ କରିପାରିବ, ଅଧିକ ଗବେଷଣା କରିପାରିବ। ଦୁଇଟା ରାସ୍ତା। ଏକରେ ଟିଚରଟା ହେଲା ତୁମ ପାଇଁ ଫିକ୍ସ ରହିଲା, ତା ଉପରେ ଆଉ କେହି ହାତ ଲଗାଇ ପାରିବେ ନାହିଁ। ତୁମେ ଯଦି ଚାହିଁବ ଟିଚର ହେଇପାରିବ, ନହେଲେ ହାୟର ଷ୍ଟଡି କରିବ, PG କରିବ। PG ପରେ PGT ହିସାବରେ ତୁମେ ଜଏନ୍ କରିପାରିବ। ଆଉ PGT ହେଇଗଲେ ପିଜିଟିର ସାଲାରୀ କେତେ? ପିଜିଟିର ସାଲାରୀ ମିନିମମ୍ 80,000ରୁ କମ୍ ନୁହଁ। ତାହେଲେ ଏଇ ଯେଉଁ ସବୁ କୋର୍ସ ହେଉଛି, ITEP course, ବର୍ତ୍ତମାନ କେଉଁ କେଉଁ IIT ଦେଉଛି, କେଉଁ କେଉଁ ଆଇଆଇଟିରେ ସେ କୋର୍ସ ଚାଲିଛି? IIT Kharagpur, IIT Bhubaneswar, IIT Jodhpur, IIT Ropar, ଚାରିଟା IIT ବର୍ତ୍ତମାନ ଆଇଟିଇପିରେ 50 50ଟି ସିଟ୍, BSc B.Ed 50ଟି ସିଟ୍ ଦେଉଛନ୍ତି। ଠିକ୍ ସେମିତି IIT ତ ନୁହଁ, IIT ବାଦ NIT ମଧ୍ୟ ଏବେ ଆରମ୍ଭ କରିଦେଇଛନ୍ତି। NITରେ ମଧ୍ୟ ଏ କୋର୍ସ ଆରମ୍ଭ ହୋଇଯାଇଛି। ଆଗରୁ ଏ କୋର୍ସ ସବୁ NIT ବା IITରେ ନଥିଲା, କେବଳ ଇଞ୍ଜିନିୟରିଂ ଛାଡ଼ିଦେଲେ ଏଜୁକେସନ୍ ଲାଇନ୍ରେ ସେମାନେ ଦେଉନଥିଲେ। ବର୍ତ୍ତମାନ NIT Agartala, NIT Calicut, NIT Warangal, NIT Puducherry, NIT Tiruchirappalli, ଏପରି NIT ମଧ୍ୟ ତା ଭିତରେ ଆଡ଼୍ ହେଇଗଲେଣି। ତେଣୁ ସ୍କୋପ୍ ବହୁତ, ବହୁତ ହି ସ୍କୋପ୍। ତାହେଲେ ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସୁଥିବ ବା ତୁମେ ଭାବୁଥିବ, କ'ଣ କଲେ ମୁଁ ITEP course କରିପାରିବି? ITEP course କରିବା ପାଇଁ ହେଲେ ତୁମକୁ ପ୍ରଥମେ ଫର୍ମ ପକାଇବା ପାଇଁ ପଡ଼ିବ। ସେ ଫର୍ମ କେମିତି ପଡ଼ିବ? ଆପ୍ଲିକେସନ୍ ପ୍ରୋସେସ୍ କେମିତି ନା ଅନଲାଇନ୍ରେ ଫର୍ମ ପଡ଼ିବ। କେଉଁଠି ପକାଇବା? କେଉଁଠି ପକାଇବ? NTA ପୋର୍ଟାଲରେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରିବ, ସେଠି ତୁମେ ପକାଇ ପାରିବ। କେବେ ବାହାରିବ? ଟେଣ୍ଟାଟିଭ୍ ଗତ ବର୍ଷ ବାହାରିଥିଲା ଫେବୃଆରୀ ମାର୍ଚ୍ଚ ମାସରେ। ଏଣ୍ଟ୍ରାନ୍ସ କେବେ ହେବ ନା ଏପ୍ରିଲ ମେ ମାସରେ ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସର ମୋଡ଼ଟା କେମିତି? ଅଫଲାଇନ୍ କି online? Online, computer based, CBT। CBTରେ entrance ହେବ। ତୁମେ ଏଣ୍ଟ୍ରାନ୍ସ ଦେଇଦେବ। ଦୁଇଟି ସିଫ୍ଟରେ ଏଣ୍ଟ୍ରାନ୍ସ ହେଇଥିଲା ଗତ ବର୍ଷ। ଗୋଟେ ଡେଟ୍ କିନ୍ତୁ ଦୁଇଟା ସିଫ୍ଟ। କାହିଁକି ନା ଷ୍ଟୁଡେଣ୍ଟ ଅଧିକା ହେଲେ ଦୁଇଟା ସିଫ୍ଟ ହେଲା। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ଆରେ କ'ଣ କ'ଣ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ସବଜେକ୍ଟ ମୁଁ ପ୍ରିପେୟାର ହେବି? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ୱେଟ୍, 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 ସବୁ ଆଲୋଚନା କରିବା, ଜମା ବ୍ୟସ୍ତ ହୁଏନି। କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ? ସାତଟା ସବଜେକ୍ଟ, ସର୍ବମୋଟ ସାତଟା ସବଜେକ୍ଟରୁ ଆସିବ। ପ୍ରଥମରେ ହେଲା ଦୁଇଟା ଲାଙ୍ଗୁଏଜ, ପ୍ରତ୍ୟେକରୁ 20 20ଟା କ୍ୱେଶ୍ଚନ୍ ଆସିବ, 40ଟା କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍କୁ 4 ମାର୍କ, ଟୋଟାଲ 160 ମାର୍କ। ତାପରେ ଲାଙ୍ଗୁଏଜରୁ ଆସିବ 160 ମାର୍କ। ଦୁଇଟା ପେପର ଗଲା, ଦୁଇଟା ସବଜେକ୍ଟ ଗଲା। ତିନିରେ ହେଲା ଟିଚିଂ ଆପ୍ଟିଚ୍ୟୁଡ଼, 3 ନମ୍ବର ସବଜେକ୍ଟ। କେତେଟା କ୍ୱେଶ୍ଚନ୍? 20 କ୍ୱେଶ୍ଚନ୍, ସେଇ 4 ମାର୍କ, 80 ମାର୍କ। ତିନିଟା ଚାଲିଗଲା। ତାପରେ ଆଉ ଗୋଟେ ଅଛି ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟ ହେଉଛି 25ଟା କ୍ୱେଶ୍ଚନ୍, 100 ମାର୍କ। ତିନିଟା ଡୋମେନ୍ ସବଜେକ୍ଟ, 25 ଗୋଟେରୁ ତିନିଟାରୁ 75ଟା କ୍ୱେଶ୍ଚନ୍, ଟୋଟାଲ 300 ମାର୍କ, 300। ତାହେଲେ ଟୋଟାଲ ସାତଟାରୁ କେତେଟା କ୍ୱେଶ୍ଚନ୍ ହେଲା? 160ଟି କ୍ୱେଶ୍ଚନ୍। କେତେ ଫୁଲ୍ ମାର୍କ ନା 640। ଏବେ ଆଲୋଚନା କରିଦେବା ଟିକେ, ଏଇ ଯେଉଁ ଦୁଇଟା ଲାଙ୍ଗୁଏଜ, ଦୁଇଟା ଲାଙ୍ଗୁଏଜ ଭିତରେ ଆମେ କ'ଣ କ'ଣ ନେଇପାରିବା? ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ, ବେଙ୍ଗଲୀ, ଆମର ଯେତେ ସବୁ ରିଜିଓନାଲ ଲାଙ୍ଗୁଏଜ ଅଛି ତାକୁ ମଧ୍ୟ ଆମେ ନେଇପାରିବା। ଦୁଇଟା ନେବା, ଯେକୌଣସି ଦୁଇଟା, ଆମ ଇଚ୍ଛା ଅନୁସାରେ, ଆମ ଚଏସ୍ ଅନୁସାରେ, ଆମକୁ ଯେଉଁଟା ଭଲ ହେଉଥିବ ସେଇଟା ନେବା। ଇଂଲିଶ ଓଡ଼ିଆ ନେଇପାରିବା, ଇଂଲିଶ ହିନ୍ଦୀ ନେଇପାରିବା, ବା ହିନ୍ଦୀ ଓଡ଼ିଆ ନେଇପାରିବା, ଓଡ଼ିଆ ବେଙ୍ଗଲୀ ନେଇପାରିବା, ଓଡ଼ିଆ ସଂସ୍କୃତ ନେଇପାରିବା। ତେଣୁ ଆମକୁ ସବଜେକ୍ଟ କମ୍ବିନେସନରେ ଆମକୁ ଅପର୍ଯ୍ୟାପ୍ତ ସ୍କୋପ୍ ଦିଆହେଇଛି। ଆମ ଇଚ୍ଛା ଅନୁସାରେ ଯେକୌଣସି ଦୁଇଟାକୁ ନେବା। ଟିଚିଂ ଆପ୍ଟିଚ୍ୟୁଡ଼, ଜେନେରାଲ ଟେଷ୍ଟ, ଏ ଦୁଇଟା ସମସ୍ତଙ୍କ ପାଇଁ କମ୍ପଲସରି। ସେ ଆର୍ଟ୍ସରେ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ କମ୍ପଲସରି, ମ୍ୟାଣ୍ଡେଟରୀ। ତିନିଟା ଡୋମେନ୍, IITରେ ପଢ଼ିବା ପାଇଁ ହେଲେ ତିନିଟା ଡୋମେନ୍ କ'ଣ କ'ଣ ନେବା ନା କମ୍ପଲସରି ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଏ ତିନିଟା ଡୋମେନ୍ ଥିଲେ ଆମେ IIT ବା NITରେ ଆଡ଼ମିସନ୍ କରିପାରିବା। ତେଣୁ ସେଇ ଡୋମେନ୍ ଆମେ ରଖିବା, ସେଥିରେ ଆଉ କିଛି ଅପସନ୍ ନାହିଁ। ଆଉ କିଛି ଡାଉଟ୍ ରହିଲା କି? ଯଦି ଡାଉଟ୍ ରହିଲେ କମେଣ୍ଟ ବକ୍ସରେ ଲେଖ। ତାହେଲେ ସିଲାବସ୍ କ'ଣ ହେବ? ବର୍ତ୍ତମାନ ଆସିଲା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍। ସିଲାବସ୍ କ'ଣ ହେବ ନା ତୁମର 12th ଷ୍ଟାଣ୍ଡାର୍ଡ଼ର ସିଲାବସ୍। 12th କ୍ଲାସ୍ରେ ଯେଉଁ ପାଠ ପଢ଼ୁଛ, NCERTର ଯେଉଁ ବହି ଅଛି, ସେ NCERT ବହିରୁ କ୍ୱେଶ୍ଚନ୍ ଆସିବ। ସେଇଠୁ ତୁମେ କ୍ୱେଶ୍ଚନ୍ ପ୍ରିପେୟାର ହେଇଥିବ, ଆନ୍ସର୍ ଦେବ। ଗୋଟେ ଠିକ୍ ଆନ୍ସର୍ କଲେ 4 ମାର୍କ ପାଇବ, ଗୋଟେ ଯଦି ଭୁଲ ହେଲା ତାହେଲେ -1। ଆଉ ସେଥିରେ କିଛି ନାହିଁ। 3.5 ଘଣ୍ଟାର ପରୀକ୍ଷା ହେବ। 3.5 ଘଣ୍ଟାରେ ତୁମର 160ଟି କ୍ୱେଶ୍ଚନ୍। ପରୀକ୍ଷା ସମୟ ମଧ୍ୟ ଅଧିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ। NIT ବା IITରେ ଆଡ଼ମିସନ୍ କରିବା ପାଇଁ ଆମର ଏଲିଜିବିଲିଟି କ'ଣ ଥିବା ଦରକାର, କ'ଣ କ'ଣ ଥିଲେ ଆମେ ଆଡ଼ମିସନ୍ କରିପାରିବା, ଏ ବିଷୟରେ ଟିକେ ଦେଖିଦିଅ। ଏଲିଜିବିଲିଟି ହେଉଛି ତୁମର 12th pass କରିଥିବ, 12th standard PCM ରଖିକି ପାସ୍ କରିଥିବା ଦରକାର। ଆଉ NCET ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଥିରେ ଡୋମେନ୍ ସବଜେକ୍ଟ ବି PCM ଥିବା ଦରକାର, ଆଉ କିଛି ନାହିଁ। JEE ଅପେକ୍ଷା ବହୁତ ସହଜ, ବହୁତ କମ୍ ପିଲା ପରୀକ୍ଷା ଦିଅନ୍ତି। ଗତ ବର୍ଷ ସେଇ 46,000 ଭିତରେ, 45,000 to 46,000 ଭିତରେ ଷ୍ଟୁଡେଣ୍ଟ ଆପିୟର କରିଥିଲେ। ଗୋଟେ ବର୍ଷର ସିଲାବସ୍, 12th class syllabus prepare ହେଇଗଲେ ସବୁ ଶେଷ। ବୁଝିହେଉଛି? ତୁମେ ନିଜକୁ ଭଲ ଭାବରେ ପ୍ରିପେୟାର କର, ନିଶ୍ଚିତ ସିଟ୍ ଖଣ୍ଡେ ପାଇବ IITରେ। IITରେ ସିଟ୍ ପାଇବା ପାଇଁ ହେଲେ ତୁମକୁ ଆଉ କେହି ରଖିପାରିବେନି। IIT ପାଠ ପଢ଼ିବା ତୁମର ସ୍ୱପ୍ନ ପୂରଣ ହେଇଯିବ, ତା ସାଙ୍ଗରେ ଟିଚରସିପ୍ କରିବା ପାଇଁ ମଧ୍ୟ ତୁମର ଇଚ୍ଛା ପୂରଣ ହେଇଯିବ। ଆଉ କ'ଣ କହିବି? ଆଉ ଯାହା ଦରକାର ଫର୍ଦର ଦେଖିବା। ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଅଧିକରୁ ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।